ଚାନ୍ଦି ସୁନା ସବୁଠି ବନୁଛି, ଭୁବନେଶ୍ୱରରେ ପିତ୍ତଳ ମେଢ଼ ନାହିଁ। ସେଥିପାଇଁ ସମସ୍ତେ ବସି ନିଷ୍ପତ୍ତି ନେଇଥିଲୁ, ଏ ବର୍ଷ ଗଣେଶ ପୂଜାରେ ପିତ୍ତଳ ମେଢ଼ କରି ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରିବୁ।
ଆଚ୍ଛା, କେତେ ଟଙ୍କା ବ୍ୟୟ ଅଟକଳ ରଖାଯାଇଥିଲା?
ଏଥିପାଇଁ 3 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଥିଲା। 1.5 କୁଇଣ୍ଟାଲ, ଆପଣ ଦେଖିପାରୁଥିବେ, 1.5 କୁଇଣ୍ଟାଲ ଓଜନର ପିତ୍ତଳ ଏଥିରେ ଲାଗିଛି। କଟକର ତାରକସି କାରିଗରୀଙ୍କ ଦ୍ୱାରା ଏଇ ମେଢ଼ ନିର୍ମାଣ କରାଯାଇଥିଲା। ଗଣେଶ ପୂଜାରେ ଆପଣ ଦେଖିପାରୁଥିବେ, ବହୁ ଗଣେଶ ହେଲାଣି, ବହୁ ବିଭିନ୍ନ ଭେରାଇଟିର ମଧ୍ୟ ଗଣେଶ ସେଠି ତିଆରି ହେଲାଣି। ଆମେ ବି ମଧ୍ୟ ଚାହୁଁଛୁ କଟକ ପରି ଭୁବନେଶ୍ୱରରେ ମଧ୍ୟ ସବୁ ସ୍ଥାନରେ, ସବୁ ଜାଗାରେ ଭଲ ଗଣେଶ, ସବୁ କମିଟି ଭଲ ଭଲ ଭାବରେ ପୂଜାକୁ ଆୟୋଜନ କରନ୍ତୁ ସୁନ୍ଦର
ଦର୍ଶକ ବନ୍ଧୁ, ପ୍ରଭୁ ଗଜାନନଙ୍କ ଦର୍ଶନ କରିବା ପାଇଁ ରାଜଧାନୀବାସୀ ଚଳଚଞ୍ଚଳ। ତ ଏଥିପାଇଁ ଆମେ ତ ଦେଖୁଛେ ରାଜଧାନୀ ଭୁବନେଶ୍ୱରରେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଗଣେଶ ଠାକୁରଙ୍କର ମୂର୍ତ୍ତି, କିନ୍ତୁ ଏଥିପାଇଁ ଗୋଟେ ପୁରୁଣା ଭୁବନେଶ୍ୱରରେ ଗୋଟେ ୟୁନିକ୍ ସବୁବେଳେ କରିଥାନ୍ତି ପୁରୁଣା ଭୁବନେଶ୍ୱରବାସୀମାନେ। ଏଠି କୁହାଯାଏ, ପୁରୁଣା ଭୁବନେଶ୍ୱରରେ ସଦାସର୍ବଦା ସାହି ସାହି ମଧ୍ୟରେ ପ୍ରତିଯୋଗିତା ଚାଲିଥାଏ। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆଜି ଉପସ୍ଥିତ ଅଛୁ ପୁରୁଣା ଭୁବନେଶ୍ୱରର ପରକରଣ ସାହିରେ। ତ ପରକରଣ ସାହିରେ ଗୋଟେ ୟୁନିକ୍ ଭାବରେ ଗଜାନନଙ୍କୁ ଦର୍ଶନ ଦେଉଛନ୍ତି, ଗଜାନନଙ୍କୁ ରଖିଛନ୍ତି ଏବଂ ପ୍ରଭୁ ଗଜାନନ ମଧ୍ୟ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଯେଉଁଭଳି ଭାବରେ ପଛ ପାଖରେ ଆପଣମାନେ ଦେଖୁଥିବେ କି ରହିଛନ୍ତି, ପିତ୍ତଳ ମେଢ଼ କରାଯାଇଛି ଏବଂ ପିତ୍ତଳ ମେଢ଼ରେ ପ୍ରଭୁ ଗଜାନନ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ତ ଆମ ପାଖରେ କମିଟିର ସଦସ୍ୟ ଉପସ୍ଥିତ ଅଛନ୍ତି। ତ ଆସନ୍ତୁ, ନିହାତି ଭାବରେ ଆମେ ତାଙ୍କ ସାଙ୍ଗରେ କଥା ହେଇ ଡିଟେଲ୍ସ ବୁଝିବା, ଏମିତି ଗୋଟେ ସୁନ୍ଦର ତରିକାରେ ଯେଉଁ ପିତ୍ତଳ ମେଢ଼ କରିଛନ୍ତି କ'ଣ ପାଇଁ କି। ଭାଇ, କ'ଣ କହିବେ? ଏତେ ସୁନ୍ଦର ଭାବରେ ଆମେ ଦେଖୁଛେ ଭୁବନେଶ୍ୱରରେ ବିଭିନ୍ନ ଜାଗାରେ ବଡ଼ ବଡ଼ ମୂର୍ତ୍ତି ଏବଂ ବଡ଼ ବଡ଼ ତୋରଣ କରାଯାଉଛି, କିନ୍ତୁ ଆପଣ ଯେଉଁ ପିତ୍ତଳ ମେଢ଼ଟି କରିଛନ୍ତି କ'ଣ ପାଇଁ କି?
ପ୍ରଥମତଃ ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବାକି ରହିଲା ପୂଜା, ପ୍ରତିବର୍ଷ ଆମେ କିଛି ଭିନ୍ନ ଚିନ୍ତା କରିଥାଉ। ଯେହେତୁ ଆମେ ଏଇଟା ଛୋଟ ସାହି, ଚଳିତ ବର୍ଷ ଆମର କମିଟିର 35 ବର୍ଷ ପାଳନ ଅବସରରେ ଗୋଟେ ବର୍ଷ ପୂର୍ବରୁ ଆମ ସାହିର ମୁରବୀ ଏବଂ କମିଟିର କର୍ମକର୍ତ୍ତା ବସି ନିଷ୍ପତ୍ତି ନେଲୁ, ଯେହେତୁ ଭୁବନେଶ୍ୱରରେ ପିତ୍ତଳ ମେଢ଼ ନାହିଁ, କଟକରେ ବନିଛି, ଚାନ୍ଦି ସୁନା ସବୁଠି ବନୁଛି, ଭୁବନେଶ୍ୱରରେ ପିତ୍ତଳ ମେଢ଼ ନାହିଁ। ସେଥିପାଇଁ ସମସ୍ତେ ବସି ନିଷ୍ପତ୍ତି ନେଇଥିଲୁ, ଏ ବର୍ଷ ଗଣେଶ ପୂଜାରେ ପିତ୍ତଳ ମେଢ଼ କରି ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରିବୁ।
ଆଚ୍ଛା, କେତେ ଟଙ୍କା ବ୍ୟୟ ଅଟକଳ ରଖାଯାଇଥିଲା?
ଏଥିପାଇଁ 3 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଥିଲା। 1.5 କୁଇଣ୍ଟାଲ, ଆପଣ ଦେଖିପାରୁଥିବେ, 1.5 କୁଇଣ୍ଟାଲ ଓଜନର ପିତ୍ତଳ ଏଥିରେ ଲାଗିଛି। କଟକର ତାରକସି କାରିଗରୀଙ୍କ ଦ୍ୱାରା ଏଇ ମେଢ଼ ନିର୍ମାଣ କରାଯାଇଥିଲା। ସୁଜିତ ମହାରଣା ଏହାକୁ ପିତ୍ତଳ କାମ ସବୁ ଡିଜାଇନ୍ କରିଥିଲେ। ଆଉ ମେଢ଼ର ଡିଜାଇନ୍ ଟୋଟାଲ ସୂର୍ଯ୍ୟନାରାୟଣ ପରିଡ଼ା, କୁମ୍ଭାର ସାହିର ସୂର୍ଯ୍ୟନାରାୟଣ ପରିଡ଼ା ପିତ୍ତଳ ମେଢ଼ର ଡିଜାଇନ୍ ଦେଇଥିଲେ। କାମ କରିବା ପାଇଁ 8 ଜଣ ନିୟୋଜିତ ହେଇଥିଲେ।
ତ ଏଥିପାଇଁ ସାହିର ଲୋକମାନେ କେତେ ଆପଣଙ୍କୁ ହେଲ୍ପ କରିଥିଲେ?
ବହୁତ ଉତ୍ସାହିତ କରିଥିଲେ। ଆମର ଆବାଳ ବୃଦ୍ଧ ବନିତା ସମସ୍ତେ ଉତ୍ସାହିତ ଥିଲେ। ଯେପରି ମହିଳାମାନେ ମଧ୍ୟ, ଆମ ମା ମାନେ, ଖୁଡ଼ିମାନେ, ସବୁ ମହିଳାମାନେ ମଧ୍ୟ ଆମକୁ ସହଯୋଗ କରିଥିଲେ ଏଥିରେ।
ଭସାଣି କାର୍ଯ୍ୟକ୍ରମ କେବେ ଅନୁଷ୍ଠିତ ହେଉଛି?
ଭସାଣି ଆମର ଡିସାଇଡ୍ ହେଇନି। 9 ତାରିଖ ଭାବିଛୁ ଭସାଣି କରିବୁ ବୋଲି। ଯୋଗାଯୋଗ ଚାଲିଛି ପ୍ରଶାସନ ସହିତ, 9 ତାରିଖରେ ପ୍ରଶାସନ।
ଆଚ୍ଛା, ତ ଯେତେବେଳେ ପିତ୍ତଳ ମେଢ କରିଛନ୍ତି, କେମିତି କ'ଣ ସୁରକ୍ଷା ବ୍ୟବସ୍ଥା ରଖାଯାଇଛି?
ସୁରକ୍ଷା ପାଇଁ ଆମର 30 ଜଣ ଭଲ୍ୟୁଣ୍ଟର, ଆମ କମିଟିର 30 ଜଣ ଭଲ୍ୟୁଣ୍ଟର ନିୟୋଜିତ କରାଯାଇଛି। ରାତିରେ ଜଗିକି ମଧ୍ୟ ମେଢ଼କୁ ସମସ୍ତେ ରହୁଛନ୍ତି। ଆଉ ସେହିପରି ଭସାଣି ଶୋଭାଯାତ୍ରାରେ ମଧ୍ୟ ପ୍ରଶାସନ ପକ୍ଷରୁ ମେଢ଼ କିପରି ସୁନ୍ଦର ଭାବରେ ଯିବ, ସେଥିପାଇଁ ବ୍ୟାପକ ପୋଲିସ ବ୍ୟବସ୍ଥା ମଧ୍ୟ।
ଆଚ୍ଛା, ଆଉ କ'ଣ କହିବେ, ପୁରୁଣା ଭୁବନେଶ୍ୱରରେ ଦେଖାଯାଏ ସାହି ସାହି ମଧ୍ୟରେ ପ୍ରତିଯୋଗିତା। ତ ସେହି ସମୟରେ ଆପଣ ଏଇଠି ନିକଟରେ ଆମେ ଦେଖୁଛେ ବହୁତ ଗୁଡେ ଗଣେଶଙ୍କ ମୂର୍ତ୍ତି ଆମେ ଦର୍ଶନ କରିକି ଆସିଲେ। ତ ସାହି ଭିତରେ ମଧ୍ୟ ଗଜାନନ ମହାପ୍ରଭୁ ଅଛନ୍ତି ଏବଂ ଦର୍ଶନ ଦଉଛନ୍ତି। କ'ଣ କହିବେ, ଏହାର କ'ଣ ରହିଥାଏ? ଗୋଟେ ସୁନ୍ଦର ନିଆରା କାର୍ଯ୍ୟକ୍ରମ ରହିଥାଏ, ଯେମିତି ପୁରୁଣା ଭୁବନେଶ୍ୱରରେ ସାହି ସାହି ମଧ୍ୟରେ ପ୍ରତିଯୋଗିତା ରହିଥାଏ।
ଦେଖନ୍ତୁ, ଆମେ ତ ଏହାକୁ ପ୍ରତିଯୋଗିତା କହିବାନି କି ଆମେ କୌଣସି ପ୍ରତିଯୋଗିତାରେ ଅଂଶବିଶେଷ ରହୁନାହୁଁ। ଆମେ ଚାହୁଁ ସମଗ୍ର ଭୁବନେଶ୍ୱର କଟକ ପରି, କଟକ ଯେପରି ଧୀରେ ଧୀରେ ବର୍ତ୍ତମାନ ଗଣେଶ ପୂଜାରେ ଆପଣ ଦେଖିପାରୁଥିବେ ବହୁ ଗଣେଶ ହେଲାଣି, ବହୁ ବିଭିନ୍ନ ଭେରାଇଟିର ମଧ୍ୟ ଗଣେଶ ସେଠି ତିଆରି ହେଲାଣି। ଆମେ ବି ମଧ୍ୟ ଚାହୁଁଛୁ କଟକ ପରି ଭୁବନେଶ୍ୱରରେ ମଧ୍ୟ ସବୁ ସ୍ଥାନରେ, ସବୁ ଜାଗାରେ ଭଲ ଗଣେଶ, ସବୁ କମିଟି ଭଲ ଭଲ ଭାବରେ ପୂଜାକୁ ଆୟୋଜନ କରନ୍ତୁ ସୁନ୍ଦର।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଯେଉଁଭଳି ଭାବରେ ଭାଇ କହୁଥିଲେ କି କେତେ ସୁନ୍ଦର ଭାବରେ ଗୋଟେ ପଦକ୍ଷେପ ନେଇଛନ୍ତି ଏବଂ ପିତ୍ତଳ ମେଢ଼ କରିକି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଗୋଟେ ସୁନ୍ଦର ପଦକ୍ଷେପ ନିଆଯାଇଛି। ତ ନିହାତି ଭାବରେ ପ୍ରଭୁ ଗଜାନନଙ୍କର ଆପଣମାନେ ଦର୍ଶନ କରନ୍ତୁ ଏବଂ ତା ସହିତ ଆଶୀର୍ବାଦ ମଧ୍ୟ ଲାଭ କରନ୍ତୁ। ଭୁବନେଶ୍ୱର ଭିଡ଼ିଓ ଚ୍ୟାନେଲ ରୁଦ୍ରଙ୍କ ସହ SGTV।